ଉତ୍ତମ ମହାନ୍ତି ଏବଂ ବାବୁସାନ ମହାନ୍ତିଙ୍କର ପରିବାରକୁ ଭେଟିଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ କ'ଣ ସବୁ ଉପହାର ଦେଲେ। ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଉତ୍ତମ ମହାନ୍ତିଙ୍କର ଆଜି ହେଉଛି ଜନ୍ମଦିନ। ଆଜିର ତାରିଖ ମଧ୍ୟ ଆପଣମାନଙ୍କର ବେଶ ଭଲ ଭାବରେ ମନେ ଥିବ। ଆଜି ହେଉଛି 29 ଏପ୍ରିଲ ଏବଂ ଆଜିର ଦିନରେ ଉତ୍ତମ ମହାନ୍ତି ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ହେଉଛି ସେଇ ଉତ୍ତମ ବାବୁଙ୍କର ଜନ୍ମଦିନ ଏବଂ ତାଙ୍କର ଜନ୍ମଦିନରେ କିଛି ସରପ୍ରାଇଜ୍ ଉପହାର ଦେଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଏହା ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କୁ କିଛି ସରପ୍ରାଇଜ୍ ଉପହାର ଦେଇଛନ୍ତି। ତେବେ କ'ଣ ଦେଇଛନ୍ତି ଏବଂ ତାଙ୍କ ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ବାବୁସାନ ମହାନ୍ତି ଅର୍ଥାତ୍ ତାଙ୍କର ପୁଅ ଏବଂ ଅପରାଜିତା ସେୟାର କରିଛନ୍ତି। ନିଜର ପରିବାର ସହିତ ଉତ୍ତମ ମହାନ୍ତି କେମିତି ସମୟ କାଟୁଛନ୍ତି, କେତେ ଖୁସିରେ ଅଛନ୍ତି, ସବୁକିଛି ସହିତ ଜଡ଼ିତ କିଛି ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଏହା ସହିତ ଉତ୍ତମ ମହାନ୍ତିଙ୍କର ଜନ୍ମଦିନ ଆଜି କେମିତି ଭାବରେ ପାଳନ କରାଯାଇଛି, ଯାହାର ଭିଡ଼ିଓ ଆପଣମାନେ ଆଗକୁ ସବୁ କିଛି ଦେଖିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ଆଜି ହେଉଛି ଦର୍ଶକ ବନ୍ଧୁ ଏପ୍ରିଲ ମାସ 29 ତାରିଖ ଏବଂ ଆଜିର ଦିନରେ ଉତ୍ତମ ମହାନ୍ତି ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ବୟସ ପାଖାପାଖି 68 ବର୍ଷ ହେଲାଣି। ହେଲେ ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ଏବଂ ବେଶ ଖୁସିରେ ଅଛନ୍ତି। ପରିବାର ସହିତ ମଧ୍ୟ ସେ ବେଶ ଖୁସିରେ ଅଛନ୍ତି। ଏପଟେ ଯାହା ସୂଚନା ରହିଛି କି ଉତ୍ତମ ମହାନ୍ତିଙ୍କର ଆଜି ଜନ୍ମଦିନ ଥିଲା ଏବଂ ଜନ୍ମଦିନରେ ସେ ବେଶ ଧୁମଧାମରେ ଜନ୍ମଦିନକୁ ପାଳନ କରୁଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ଜନ୍ମଦିନରେ ଉପହାର ସମସ୍ତେ ପଠାଇଛନ୍ତି, ସରପ୍ରାଇଜ୍ ଦେଇଛନ୍ତି। ଏହା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆପଣମାନେ ଯଦି ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।